ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଏପ୍ରିଲ ମାସରେ ଏହି ଗୋଟିଏ ରାଶି ଉପରେ ଖୁସି ହେବାକୁ ଯାଉଛନ୍ତି ମହାଦେବ, ତାଙ୍କୁ ମିଳିବ ଅତ୍ୟନ୍ତ ବଡ଼ ଖୁସି ଖବର। ଦେବର ଦେବ ମହାଦେବ, ସୋମବାର ହେଉଛି ମୁଖ୍ୟ ବାର ଏବଂ ଏହି ସୋମବାରରେ ଯେଉଁ ଭକ୍ତମାନେ ନିଷ୍ଠାର ସହ ମହାଦେବଙ୍କ ସ୍ମରଣ କରିଥାନ୍ତି, ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ ମନସ୍କାମନା ପ୍ରାପ୍ତି ବା ପୂର୍ଣ୍ଣ ହୋଇଥାଏ। ସୋମବାର ଦିନରେ ମହାଦେବଙ୍କ ମନ୍ଦିରରେ ପ୍ରଫୁଲ୍ଲ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥାଏ। ମହାଦେବଙ୍କୁ ଖୁବ୍ ଶୀଘ୍ର ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ତେଣୁ ତାଙ୍କୁ ଭୋଳାନାଥ ବୋଲି କୁହାଯାଇଥାଏ। ଶିବ ଭକ୍ତଙ୍କୁ ମୃତ୍ୟୁର ଭୟ ନଥାଏ, ନା ନାହିଁ କୌଣସି ଶତ୍ରୁର ଭୟ। ଶିବ ଭକ୍ତଙ୍କ ଉପରେ ମହାଦେବଙ୍କର ଅସୀମ କୃପା ଥିବାରୁ ସେମାନେ ତାଙ୍କ ଜୀବନରେ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଥାନ୍ତି। ମହାଦେବଙ୍କର ପୂଜାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଦ୍ୱାରା ମଧ୍ୟ ବିଶେଷ କୃପା ପ୍ରାପ୍ତି ହୋଇଥାଏ। ମହାଦେବଙ୍କର ବାହନ ହେଉଛନ୍ତି ବୃଷଭ ଏବଂ ତାଙ୍କର ଚାରୋଟି ଗୋଡ଼ ରହିଛି। ଏହି ଚାରି ଗୋଡ଼ି ହେଉଛନ୍ତି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ମହାଦେବଙ୍କର କୃପା ତାଙ୍କ ମଧ୍ୟରେ ହିଁ ସବୁ ସୃଷ୍ଟି ଓ ଅନ୍ତର୍ନିହିତ ହୋଇ ରହିଛି। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେଉଁ ବ୍ୟକ୍ତିଙ୍କ ଉପରେ ମହାଦେବଙ୍କ କୃପା ରହିଥାଏ, ସେହି ବ୍ୟକ୍ତିଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଥାଏ। ଏଥର ଏପ୍ରିଲ ମାସରେ ଗୋଟିଏ ରାଶିକୁ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ପ୍ରତ୍ୟେକ ରାଶି ଉପରେ ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ଭିନ୍ନ ଭିନ୍ନ ପ୍ରଭାବ ପଡ଼ିଥାଏ। ତେବେ ଆଜି ମୁଁ ସେହି ଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଛି, ଯିଏ ଏପ୍ରିଲ ମାସରେ ମହାଦେବଙ୍କର ବିଶେଷ କୃପା ପ୍ରାପ୍ତି କରିବ। ଏହି ରାଶିର ଲୋକେ ମହାଦେବଙ୍କ କୃପାରୁ ବିଶେଷ ସଫଳତା ପ୍ରାପ୍ତି କରିବେ। ଜୀବନରେ ଅନେକ କିଛି ଖୁସି ଖବର ପ୍ରାପ୍ତି କରିବେ। ଆଗାମୀ ମାସରେ ଏହି ରାଶିର ବ୍ୟକ୍ତିମାନଙ୍କର ଅନେକ କିଛି ଶୁଭ ଘଟଣା ଘଟିବାକୁ ଯାଉଛି। ଏହି ରାଶିର ଲୋକେ ଅନ୍ୟର ଆବଶ୍ୟକତାକୁ ବିଶେଷ ଧ୍ୟାନ ଦେବେ। ମହାଦେବଙ୍କ ବିଶେଷ କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ରହିବ। ସନ୍ତାନ ସୁଖ ପ୍ରାପ୍ତିର ଯୋଗ ରହିଛି। ଅଚାନକ ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। ଏହି ରାଶିର ଲୋକଙ୍କୁ ଜୀବନସାଥୀଙ୍କର ପୂର୍ଣ୍ଣ ସମର୍ଥନ ମିଳିବ। ତ ଏଇ ରାଶି ଯେଉଁ ମୁଁ ଆଲୋଚନା କରୁଛି, ସେହି ରାଶି ହେଲା ବିଛା ରାଶିର ଲୋକମାନେ। ଏହି ରାଶିର ଲୋକେ ଆଗାମୀ ସମୟରେ ବେଶ ସୁଖଦ ସମୟ ଅତିବାହିତ କରିବେ ଏବଂ ଏପ୍ରିଲ ମାସରେ ଭଗବାନ ଶିବଙ୍କର ଆଶୀର୍ବାଦ ପଡ଼ିବାକୁ ଯାଉଛି। ତ ଏପ୍ରିଲ ମାସରେ ବିଛା ରାଶି ଉପରେ ଖୁସି ହେବାକୁ ଯାଉଛନ୍ତି ମହାଦେବ, ମିଳିବ ଅତ୍ୟନ୍ତ ବଡ଼ ଖୁସି ଖବର। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।